ଲକଡାଉନରେ ବନ୍ଧୁକ ମୁନରେ ଲକ୍ଷାଧିକ ଟଙ୍କା ଲୁଟିନେଲେ ଦୁର୍ବୁତ୍ତ। ଲକଡାଉନରେ ବନ୍ଧୁକ ମୁନରେ ଲକ୍ଷାଧିକ ଟଙ୍କା ଲୁଟିନେଲେ। ଏପରି ଏକ ଚାଞ୍ଚଲ୍ୟକର ଘଟଣା ଘଟିଛି ଖୋର୍ଦ୍ଧା ଜିଲ୍ଲା ବାଣପୁର ଥାନା ଅନ୍ତର୍ଗତ ଶକ୍ତି ସିନେମା ହଲ୍ ନିକଟରେ। ଅଭିଯୋଗ ମୁତାବକ, ଟାଟା ପାୱାର ଅଧୀନସ୍ଥ ବାଣପୁର 1 ବିଭାଗର ସୁପରଭାଇଜର ସଞ୍ଜିତ ପ୍ରଧାନ ଆଜି ମଧ୍ୟାହ୍ନରେ ଘରୁ ନିଜ ବାଇକ୍ ଯୋଗେ ବିଦ୍ୟୁତ୍ କଲେକ୍ସନ ପଇସା ଡିପୋଜିଟ୍ ପାଇଁ ବାଲୁଗାଁ ଷ୍ଟେଟ୍ ବ୍ୟାଙ୍କ ଯାଉଥିଲେ। ତେବେ ଶକ୍ତି ହଲ୍ ନିକଟସ୍ଥ ହମ୍ପସଠାରେ ପଲସର ଗାଡ଼ିରେ ହଠାତ୍ ଦୁଇ ଜଣ ଦୁର୍ବୃତ୍ତ ଆସି ତାଙ୍କ ଗାଡ଼ିକୁ ଅଟକାଇବା ସହ ତାଙ୍କ ବାଇକ୍ ଚାବି ଏବଂ ମୋବାଇଲ ଭିଡ଼ି ଫୋପାଡ଼ି ଦେଇଥିଲେ। ପରବର୍ତ୍ତୀ ସମୟରେ ସଞ୍ଜିତଙ୍କ ମୁଣ୍ଡରେ ବନ୍ଧୁକ ଲଗାଇ ପଇସା ବ୍ୟାଗ୍ ମାଗିଥିଲେ। ନଦେଲେ ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ। ସଞ୍ଜିତ ଏଥିରେ ଭୟଭୀତ ହୋଇ ଦୁର୍ବୃତ୍ତମାନଙ୍କୁ ବ୍ୟାଗ୍ ଦେଇ ଦେଇଥିଲେ। ବ୍ୟାଗ୍ ମଧ୍ୟରୁ ଦୁର୍ବୃତ୍ତମାନେ 6,16,780 ଟଙ୍କା ଲୁଟି ନେଇ ବାଣପୁର ଅଭିମୁଖେ ଫେରାର ହୋଇଯାଇଛନ୍ତି। ତେବେ ଏନେଇ ସଞ୍ଜିତ ବାଣପୁର ଥାନାକୁ ଜଣାଇବାରୁ ବାଣପୁର ପୋଲିସ ବର୍ତ୍ତମାନ ଘଟଣାର ଛାନଭିନ ଆରମ୍ଭ କରିଛି। ଖୋର୍ଦ୍ଧା ଜିଲ୍ଲାରୁ ଶିବ ପ୍ରସାଦ ସାମନ୍ତରାୟଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।